ଲୋକସଭା ନିର୍ବାଚନ ପାଇଁ ବିଗୁଲ ବଜାଇଲା ବିଜେପି। 2024 ପାଇଁ ପୋଲ୍ କ୍ୟାମ୍ପେନ୍ ଲଞ୍ଚ କରିଛି ଭାରତୀୟ ଜନତା ପାର୍ଟି। ଏଥିପାଇଁ ଏକ ଥିମ୍ ସଙ୍ଗ ମଧ୍ୟ ଜାରି କରାଯାଇଛି। ଯୁବ ତଥା ନୂଆ ଭୋଟରଙ୍କୁ ଭୋଟ ଦେବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ପ୍ରତି ଯୁବ ଭୋଟରଙ୍କ ଭୋଟ ଅମୂଲ୍ୟ। ଭାରତକୁ ଅଧିକ ବିକଶିତ କରିବା ପାଇଁ ଯୁବ ଭୋଟରଙ୍କ ଯୋଗଦାନ ଜରୁରୀ। 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ ପାଇଁ ଏବେ ଦେଶ କାମ କରୁଛି। ଏଥିପାଇଁ ଯୁବକଙ୍କର ଭୋଟ ଦେଶର ବିକାଶକୁ ନୂଆ ଗତି ଦେବ। ଗୋଟିଏ ଭୋଟ ଭାରତକୁ ବିଶ୍ୱର ତୃତୀୟ ବୃହତ ଅର୍ଥବ୍ୟବସ୍ଥାରେ ପହଞ୍ଚାଇବ ବୋଲି କହିଛନ୍ତି ପିଏମ୍ ମୋଦି। ବିଜେପିର ନବ ମତଦାତା ସମ୍ମିଳନୀ ଅବସରରେ ଦେଶର 5800 ସ୍ଥାନରୁ ଯୋଡ଼ି ହୋଇଛନ୍ତି ନୂଆ ମତଦାତା। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ନମୋ ନବ ମତଦାତା ସମ୍ମିଳନୀ ଆୟୋଜିତ ହୋଇଛି। ଓଡ଼ିଶାର 250ଟି ଜାଗାରେ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ ହେଉଛି।
मुझे खुशी है कि आज भारत का नौजवान देश के समक्ष मौजूद चुनौतियों को अच्छी तरह समझ रहा है। इसलिए वो भ्रष्टाचार के खिलाफ है, वो परिवारवाद के खिलाफ है। परिवारवाद एक ऐसी बीमारी है जो देश के युवाओं को आगे बढ़ने से रोकती है। आपने देखा है कि परिवारवादी पार्टियों में दूसरे युवा कभी आगे नहीं बढ़ पाते। परिवारवादी पार्टी के नेताओं की सोच ही युवा विरोधी होती है। इसलिए आपको अपने वोट की ताकत से ऐसी परिवारवादी पार्टियों को हराना है।
ତେବେ ବିଜେପିର ନବ ମତଦାତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ନୂଆ ଭୋଟରଙ୍କୁ ନୂଆ ଅଭିନୟ ଇଏ ଅନୁଭବ ପାଇଁ କହିଛନ୍ତି ଏବଂ ଭୋଟ ପ୍ରକ୍ରିୟାରେ ସାମିଲ ହେବା ପାଇଁ ମଧ୍ୟ କହିଛନ୍ତି ଆଜି ପ୍ରଧାନମନ୍ତ୍ରୀ ମୋଦି। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଦୁଷ୍ମନ୍ତ, ଫୋକସ୍ରେ ଯୁବ ଭୋଟର, କାହିଁକିନା ଯୁବ ଭୋଟର ହିଁ ଆଗାମୀ ସମୟରେ ନିର୍ଦ୍ଧାରକ ହେବାକୁ ଯାଉଛନ୍ତି କି କେଉଁ ଦଳ ସପକ୍ଷରେ ଯିବ ମତଦାନ, ଏବଂ ସେଥିପାଇଁ ବିଜେପି କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ନବ ମତଦାତା ସମ୍ମିଳନୀରେ ମଧ୍ୟ କିଛି ଏଇଭଳି ସଂକେତ ଦେଇଛନ୍ତି, ଏଇଭଳି ମତ ରଖିଛନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆଜି ଯେଭଳି ଭାବରେ ଗୋଟେ ବଡ ଧରଣର କ୍ୟାମ୍ପେନ୍ କରିଛନ୍ତି, ପାଖାପାଖି ସାରା ଦେଶରେ ଦେଶବ୍ୟାପୀ 5800 ସ୍ଥାନରେ ଥିବା ନବ ମତଦାତା ମାନେ ଯୋଡି ହେଇଛନ୍ତି ଏବଂ ନବ ମତଦାତା ସମ୍ମିଳନୀ ମାଧ୍ୟମରେ ଓଡିଶାର 250ଟି ଜାଗାରେ ଭର୍ଚୁଆଲ ମୋଡ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ଦେଇଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ 24 ନିର୍ବାଚନର ଯୋଉ ବିଗୁଲ କଥା କୁହାଯାଉଥିଲା, ତାହା ଆଜି ଏକ ପ୍ରକାର ଭାରତୀୟ ଜନତା ପାର୍ଟି ବଜେଇ ସାରିଛି। ଏବଂ ଯୋଉ ୟୁଥ୍ ଭୋଟର କଥା କୁହାଯାଉଛି, ବାସ୍ତବିକ ଭାବରେ 24 ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା କୋଉ କୋଉମାନେ ନେବେ, ସେଥିପାଇଁ ଗୋଟେ ଟାର୍ଗେଟ ଫିକ୍ସ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ସେଇ ଟାର୍ଗେଟ ଫିକ୍ସ ଆଧାରରେ ମହିଳା ଏବଂ ଯୁବ ଭୋଟରଙ୍କୁ ଗୁରୁତ୍ୱ ଦେଇଥିଲା ଏବଂ ପ୍ରାଥମିକ ଭାବରେ ଯୁବ ଭୋଟରଙ୍କ ଠାରୁ 24 ନିର୍ବାଚନର ତାର ଯୋଉ କ୍ୟାମ୍ପେନ୍ କଥା କୁହାଯାଉଥିଲା, ଗୋଟେ ଷ୍ଟ୍ରାଟେଜିକାଲି କ୍ୟାମ୍ପେନ୍ ଆରମ୍ଭ କରିଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ବାର୍ତ୍ତା ଦେଇଛନ୍ତି, ଗୋଟିଏ କଥା ସ୍ପଷ୍ଟ ଯେ 24 ନିର୍ବାଚନରେ କିଭଳି ଭାବରେ ୟୁଥ୍ ଭୋଟର ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବେ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ, ସେଥିପାଇଁ ଏଭଳି ଏକ ଷ୍ଟ୍ରାଟେଜିକାଲି କ୍ୟାମ୍ପେନ୍ କରିଛନ୍ତି। ଏବଂ ଆଉ ଗୋଟିଏ ବଡ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ୟୁଥ୍ ଭୋଟର ସହିତ ନୂଆ କରି ଯୋଉ ଭୋଟର ମାନେ ସାମିଲ ହେଇଛନ୍ତି, ଅର୍ଥାତ୍ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ନୂଆ ଭୋଟରଙ୍କୁ ସାମିଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗତ 6 ମାସ ତଳୁ କ୍ୟାମ୍ପେନ୍ ଆରମ୍ଭ କରିଥିଲା, ସେଇ କ୍ୟାମ୍ପେନରେ କିଭଳି ଭାବରେ ନୂଆ କରି ଯୋଉମାନେ 18 ବର୍ଷ ପରେ ଏଇ ମତଦାନ ପ୍ରକ୍ରିୟାରେ ସାମିଲ ହେବେ ବା ଭୋଟର ଲିଷ୍ଟରେ ସାମିଲ ହେଇଛନ୍ତି, ତାଙ୍କୁ ଟାର୍ଗେଟ କରିଛି। ଏବଂ ଓଡ଼ିଶା ପଏଣ୍ଟ ଅଫ ଭ୍ୟୁରୁ ଯଦି କହିବା, ତାହେଲେ ଓଡ଼ିଶାରେ ପାଖାପାଖି 7 ଲକ୍ଷ ନୂଆ ଭୋଟର ଯୋଡି ହେଇଛନ୍ତି। ସେଠୁ ପ୍ରାଥମିକ ପର୍ଯ୍ୟାୟରେ ଟାର୍ଗେଟ କରିଛି 2,40,000 ଭୋଟରଙ୍କୁ। ସେଥିପାଇଁ ଏଇ କ୍ୟାମ୍ପେନ୍ ମାଧ୍ୟମରେ ଯୋଡ଼ିବା ପାଇଁ ଚେଷ୍ଟା କରିଛି ଏବଂ ଆଜି ସିଧାସଳଖ ବାର୍ତ୍ତା ଦେଇଛନ୍ତି ଯେ ୟୁଥ୍ ଭୋଟର ହିଁ ଦେଶର ନିର୍ଣ୍ଣାୟକ ଭୂମିକା ନେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଥ୍ ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଆଜି ତାଙ୍କ ସ୍ପିଚକୁ ବା ତାଙ୍କ ଅଭିଭାଷଣକୁ ୟୁଥ୍ ଭୋଟରଙ୍କ ଉଦ୍ଦେଶ୍ୟରେ ଯେଭଳି ଭାବରେ ସେ ବାର୍ତ୍ତା ଦେଇଛନ୍ତି, ଡିଜିଟାଲ କ୍ୟାମ୍ପେନ୍ କରିବା ପାଇଁ କହିଛନ୍ତି। ଆଉ ଗୋଟିଏ ବଡ କଥା ଯେ ନମୋ ଆପ୍ ମାଧ୍ୟମରେ କିଭଳି ଭାବରେ ୟୁଥ୍ ଭୋଟର ଯୋଉ ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପାଇଁ ଯୋଉ ଇସ୍ତାହାର ଜାରି କରିବ, ସେଥିରେ ଯୁବବର୍ଗମାନଙ୍କ ପାଇଁ କଣ ରହିବାର ଆବଶ୍ୟକତା ରହିଛି, ୟୁଥ୍ ନମୋ ଆପ୍ ମାଧ୍ୟମରେ କିଭଳି ଭାବରେ ମତଦାନ ଦେବେ, ୟା ଦ୍ୱାରା ଗୋଟେ କନେକ୍ଟିଭିଟି ଷ୍ଟାର୍ଟ କରିଛନ୍ତି। ନିଶ୍ଚିତ ଭାବରେ ଇଏ 24 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ବଡ ଷ୍ଟ୍ରାଟେଜି, ଉଦିତ।
ଓକେ ଦୁଷ୍ମନ୍ତ, ୟା ସହିତ ଆଜି ଭାରତୀୟ ଜନତା ପାର୍ଟି ତରଫରୁ 2024 ପାଇଁ ଅଫିସିଆଲ ପୋଲ୍ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହୋଇଛି, ଗୀତ ଲଞ୍ଚ କରାଯାଇଛି, ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ ଇଏ ସଭାରେ, ଏ ସମ୍ମିଳନୀରେ। ଏଥିରେ କ'ଣ ଉଲ୍ଲେଖ କରିବାକୁ ଚାହିଁଛି ବିଜେପି? କାରଣ ଆଗାମୀ ସମୟରେ ଯେଉଁ କ୍ୟାମ୍ପେନ୍ ବର୍ତ୍ତମାନ କିଛି ଦିନ ଧରି ଜାରି ରହିଛି କି ମୋଦି ଗ୍ୟାରେଣ୍ଟି ଦେଶରେ ଗୋଟେ ନାରା ହେଇଗଲାଣି ଏବଂ ତାକୁ ହିଁ ଦେଖିବାକୁ ମିଳିଛି ଏ ଯେଉଁ କ୍ୟାମ୍ପେନ୍ ଆଜିଠାରୁ ଆରମ୍ଭ ହୋଇଛି 2024 ନିର୍ବାଚନ ପାଇଁ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ ଦିଗକୁ ଇସାରା କରୁଛନ୍ତି, ଆପଣ ଜାଣିଥିବେ ଯେ ମୋଦି ଗ୍ୟାରେଣ୍ଟି ଯୋଉ ନ୍ୟାରେଟିଭ ଷ୍ଟାର୍ଟ କରିଛି ଭାରତୀୟ ଜନତା ପାର୍ଟି, ତାହା ସଫଳତା ଦେଇଥିଲା ଭାରତୀୟ ଜନତା ପାର୍ଟିକୁ। ଗତ ଯୋଉ ତିନୋଟି ରାଜ୍ୟରେ ବହୁମତ ହାସଲ କରି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର କଲା ଏବଂ ସେଇ ମୋଦି ଗ୍ୟାରେଣ୍ଟି ସ୍ଲୋଗାନକୁ କିଭଳି ଭାବରେ 24 ନିର୍ବାଚନରେ ନ୍ୟାରେଟିଭ କରିବ ଏବଂ ଲୋକଙ୍କୁ ଯେ ମୋଦି ଗ୍ୟାରେଣ୍ଟି ଦେଲେ ଭାରତୀୟ ଜନତା ପାର୍ଟି ଯାହା କହେ ତାହା କରେ, ଏ କଥାକୁ ଏକ ପ୍ରକାର ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏଇ ଯୋଉ ଥିମ୍ ସଙ୍ଗ ଗୋଟେ ଲଞ୍ଚ କରିଛି, ସେଥିରେ ଆପଣ ଦେଖିବେ ଯେ ମୋଦିଙ୍କର ସଫଳତାକୁ ଗୁଣଗାନ କରାଯାଇଛି। ବାସ୍ତବିକ ଭାବରେ ମୋଦି ଯାହା ଯାହା କହିଥିଲେ ତାହା କରିଛନ୍ତି ବୋଲି ଏକ ପ୍ରକାର ସୂଚନା ଦିଆଯାଇଛି ଏବଂ ମୋଦି ଯାହା କହନ୍ତି ତାହା କରନ୍ତି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେଉଁ କେଉଁ ବର୍ଗକୁ ଟାର୍ଗେଟ କରିବ, କେଉଁ ଭୋଟର ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ, ତାଙ୍କୁ କଣ କଲେ ଭାରତୀୟ ଜନତା ପାର୍ଟି ସପକ୍ଷକୁ ଆସିବେ, ସେଥିପାଇଁ ଏଇ ଥିମ୍ ସଙ୍ଗକୁ ଲଞ୍ଚ କରିଛି। ଇଏ ଗୋଟେ ଟ୍ରେଲର କହିଲେ।
ଦୁଷ୍ମନ୍ତ, ଏଥର ନିର୍ବାଚନ ଟିକେ ଭିନ୍ନ ହେବାକୁ ଯାଉଛି କି? କାରଣ ନିର୍ବାଚନର ପ୍ରାରମ୍ଭିକ ପର୍ଯ୍ୟାୟରେ ବିଭିନ୍ନ ସମୟରେ ବା ବିଭିନ୍ନ ନିର୍ବାଚନରେ ଦେଖିବାକୁ ମିଳେ ଚାଷୀମାନଙ୍କୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଏ, ମହିଳାମାନଙ୍କୁ ଫୋକସରେ ରଖାଯାଏ, କିନ୍ତୁ ଏଥର ସମସ୍ତେ ଅସ୍ତ୍ର କରିଛନ୍ତି କି ଯୁବ ଭୋଟରଙ୍କୁ ନିଜ ପକ୍ଷରେ ଆଣିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଯଦି ଷ୍ଟ୍ରାଟେଜିକାଲି ଦେଖିବେ, ତାହେଲେ ଏଇ ଯୋଉ ଓଡିଶା ଯଦି ଆମେ ଗୋଟେ ଟ୍ରେଡମାର୍କ ନେବା ବା ଓଡିଶାକୁ ଯଦି ଗୋଟେ ଉଦାହରଣ ଭାବରେ ନେବା, ଯୋଉ ସିଓଙ୍କ ପକ୍ଷରୁ ଯୋଉ ଜାରି କରାଯାଇଥିଲା ଯେ 7.5 ଲକ୍ଷ, ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଫାର୍ଷ୍ଟ ଟାଇମର ଭୋଟର ଅଛନ୍ତି। ଇଏ ପ୍ରଥମ କଥା। କିନ୍ତୁ ଇଏ ଷ୍ଟ୍ରାଟେଜିଟା ହଉଛି 2022 ପଞ୍ଚାୟତ ଏବଂ ପୌର ନିର୍ବାଚନର ଇଏ ଯୋଉ ବା ସେଇ ଯୋଉ କାଲକୁଲେସନ। କିନ୍ତୁ ଯଦି 2019 ପରେ ଗତ 4 ବର୍ଷର ଟ୍ରାକ୍ ରେକର୍ଡ ଦେଖିବା, ତାହେଲେ ପାଖାପାଖି 20 ଲକ୍ଷ ଭୋଟର ହଉଛନ୍ତି ଫାର୍ଷ୍ଟ ଟାଇମର ଭୋଟର ହେବେ ବା ୟୁଥ୍ ଭୋଟର ହେଇପାରନ୍ତି। ତେଣୁ ସେଇ ଆଧାରରେ ଯଦି ଦେଖିବା, ତାହେଲେ ଇଏ ଚଳିତ 2024 ନିର୍ବାଚନରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯୋଉ ତାଙ୍କର ଥିଙ୍କ ଟ୍ୟାଙ୍କର ମାନେ ଅଛନ୍ତି ବା କୋର କମିଟି ଅଛନ୍ତି, ତାଙ୍କର ସର୍ଭେ ଯୋଉ ଦୁଇ ତିନିଟି ପର୍ଯ୍ୟାୟରେ ସର୍ଭେ ହେଇଛି, ଭଲ ଭାବରେ ସେମାନେ ଅନୁଭବ କରିସାରିଛନ୍ତି ଯେ ଫାର୍ଷ୍ଟ ଟାଇମର ଭୋଟର ଏବଂ ୟୁଥ୍ ଭୋଟର ନିର୍ଣ୍ଣାୟକ ଭୂମିକା ନେବେ। ଅର୍ଥାତ୍ ଯୋଉ 18ରୁ 35 ବର୍ଷର ଯୋଉ ଭୋଟର ଅଛନ୍ତି, ସେମାନେ ନିର୍ଣ୍ଣାୟକ ଭୂମିକା ନେବେ। ସେଥିପାଇଁ ତାଙ୍କୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ଥିବା ମୋଦି ସରକାର ବିଭିନ୍ନ ପ୍ରକାର ଯୋଜନା ଲଞ୍ଚ କରିଛନ୍ତି। ସାମଗ୍ରିକ ଭାବରେ ଯଦି ଓଡିଶା କଥା କହିବା, ରାଜ୍ୟ ସରକାର ମଧ୍ୟ ୟୁଥ୍ ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ସେଇ ଟାଇପର ଯୋଜନା କରିଛନ୍ତି, ସେଇଭଳିଆ କ୍ୟାମ୍ପେନ୍ କରୁଛନ୍ତି, ୟୁନିଭର୍ସିଟିକୁ ଫୋକସ କରୁଛନ୍ତି, ୟୁଥ୍ ଭୋଟ କିଭଳି ଭାବରେ ଆସିବ ଟାର୍ଗେଟ କରୁଛନ୍ତି। ମୋଟାମୋଟି ଭାବରେ 2024 ନିର୍ବାଚନରେ ଯେମିତିକି ପୂର୍ବରୁ କୁହାଯାଏ ଯେ ମହିଳା ଏବଂ ଚାଷୀ ଏକ ପ୍ରମୁଖ କାର୍ଡ ହୁଅନ୍ତି, ଚଳିତ 2024 ନିର୍ବାଚନରେ ୟୁଥ୍ ଭୋଟର ଟ୍ରମ୍ପ କାର୍ଡ ସାଜିବେ, ଯାହା ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଏକ ପ୍ରକାର ଗ୍ରହଣ କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଥିଲେ। କାରଣ 2024 ନିର୍ବାଚନ ପୂର୍ବରୁ ନିର୍ବାଚନ ବିଗୁଲ ହଲଚଲ ଆରମ୍ଭ ହୋଇସାରିଛି ଏବଂ ଭାରତୀୟ ଜନତା ପାର୍ଟି ଆଜି ନିଜର ଅଫିସିଆଲ ନିର୍ବାଚନୀ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଛି। ଏହି ଅବସରରେ ଏକ ଗୀତ ମଧ୍ୟ ଲଞ୍ଚ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ କି "सपने नहीं हकीकत बुनते हैं, तभी तो मोदी को चुनते हैं"। ଏଭଳି ଏକ ଗୀତ ଭାରତୀୟ ଜନତା ପାର୍ଟି ନିଜ କ୍ୟାମ୍ପେନ୍ ଜରିଆରେ ଆରମ୍ଭ କରିଛି ଏବଂ ମୋଦିଙ୍କ ଗ୍ୟାରେଣ୍ଟି କଥା ପୁଣି ଥରେ ଭାରତୀୟ ଜନତା ପାର୍ଟି ଉଠାଇଛି ଏବଂ ଯୁବ ଭୋଟରଙ୍କୁ ସମସ୍ତେ ଫୋକସରେ ରଖିଛନ୍ତି ଏବେ।